ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିଗ୍ରହଣ କରିଛି ପଶ୍ଚିମ ଓଡ଼ିଶା। ବିସ୍ତୀର୍ଣ୍ଣ ପର୍ବତମାଳା ସାଙ୍ଗକୁ ସୁଦୀର୍ଘ ସବୁଜ ବନାନୀ ଓ ଅନେକ ଜଳପ୍ରପାତ ପ୍ରକୃତି ପ୍ରେମୀଙ୍କୁ ଏଠାକୁ ଆମନ୍ତ୍ରିତ କରେ। ସହରର କୋଳାହଳଠାରୁ ଅନେକ ଦୂରରେ ପ୍ରକୃତିର ଶାନ୍ତ ଶୀତଳ ପରିବେଶ ମଧ୍ୟରେ କିଛି ସମୟ ଅତିବାହିତ କଲେ ମିଳିଥାଏ ସ୍ୱର୍ଗୀୟ ଅନୁଭୂତି। ଖାସ୍ ସେଇଥିପାଇଁ ବ୍ୟସ୍ତବହୁଳ ଜୀବନ ମଧ୍ୟରୁ କିଛି ସମୟ ବାହାର କରି ପର୍ଯ୍ୟଟକମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଯାଇଥାନ୍ତି। ଶୀତ ଋତୁର ଆରମ୍ଭରୁ ଆରମ୍ଭ ହୁଏ ପର୍ଯ୍ୟଟନ ଋତୁ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ପାହାଡ଼, ଜଙ୍ଗଲ ଓ ଜଳପ୍ରପାତ ଥାଏ ଅଧିକାଂଶଙ୍କର ପ୍ରଥମ ପସନ୍ଦ। ତେବେ ଆସନ୍ତୁ ବୁଲିଯିବା ସେହିଭଳି ଏକ ଜଳପ୍ରପାତକୁ। ପାହାଡ଼ ଶିଖରରୁ ଅନବରତ ବୋହି ଆସୁଥିବା ଝରଣାର କୁଳୁକୁଳୁ ଶବ୍ଦ ସହିତ ଘଞ୍ଚ ଜଙ୍ଗଲର ଶୀତଳ ପବନକୁ ଅନୁଭବ କରିବା। ଏଥିପାଇଁ ଆମକୁ ଯିବାକୁ ହେବ ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାର କୁଚିଣ୍ଡାଠାରୁ ପ୍ରାୟ 32 କିଲୋମିଟର ଗଲା ପରେ ଗୁଦଗୁଦା ୱାଟରଫଲ୍ ପଡ଼ିଥାଏ। ଯିବା ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଆମ୍ବ ଗଛ ଓ ଲିଚୁ ବଗିଚା ଆପଣ ଦେଖିବାକୁ ପାଇବେ। ଏହି ଝରଣାଟି ମୁଖ୍ୟତଃ ତିନି ସ୍ତରୀୟ, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ। ଏଠାରେ ଆପଣ ବଣଭୋଜି କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ସୁବିଧା ରହିଛି। ଝରଣାର ପାଣି ଖୁବ୍ ଶୀତଳ। ଝରଣାର ସମତଳ ଭାଗରେ ଦୁଇ ପାର୍ଶ୍ୱକୁ ସଂଲଗ୍ନ କରି ଏକ ପାଦଚଲା ସୁନ୍ଦର ପୋଲଟିଏ ନିର୍ମାଣ କରାଯାଇଛି, ଯାହା ଉପରେ ଛିଡ଼ା ହୋଇ ଆପଣ ଝରଣାର ମାଛମାନଙ୍କୁ ସ୍ପଷ୍ଟ ଭାବରେ ଦେଖିପାରିବେ। ପୂର୍ବରୁ ଏଠାରେ ପର୍ଯ୍ୟଟକମାନେ ଗାଧୋଉଥିଲେ, କିନ୍ତୁ ଝରଣାର ପ୍ରଖର ସ୍ରୋତ ବିପଦପୂର୍ଣ୍ଣ ହୋଇଥିବାରୁ ଏଠାରେ ଗାଧୋଇବା ପାଇଁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ଅବଶ୍ୟ ସମତଳ ଅଞ୍ଚଳରେ ବହିଯାଉଥିବା ପାଣିରେ ଗାଧୋଇବାରେ କୌଣସି କଟକଣା ନାହିଁ। ଏଠାରେ ଏକ ବିଶ୍ରାମସ୍ଥଳୀ ନିର୍ମାଣ କରାଯାଇଛି। ବିଶ୍ରାମସ୍ଥଳୀର ଛାତ ଉପରେ ଚଢ଼ି ଆପଣ ଝରଣାର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିପାରିବେ। ଏକ ଚିର ସବୁଜିମା ଭରା ପ୍ରାକୃତିକ ପରିବେଶ ସାଙ୍ଗକୁ ଝରଣାର କୁଳୁକୁଳୁ ଶବ୍ଦ କ୍ଳାନ୍ତ ଜୀବନକୁ ଟିକିଏ ଶାନ୍ତି ଦେବା ପାଇଁ ଯଥେଷ୍ଟ ହୋଇପାରେ। ତେଣୁ ଏହି ପର୍ଯ୍ୟଟନ ଋତୁରେ ଏହିଭଳି ଏକ ସ୍ଥାନକୁ ଟିକେ ବୁଲିଯିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।